ଗୋଟେ ଜୋରଦାର ତାଳି ହେଇଯାଉ ମା ତାରିଣୀ ମା ପାଇଁ। ଆଉ ମୋର ସ୍ୱର୍ଣ୍ଣ ମହଲ, ସତରେ ହୃଦୟରୁ ଗୋଟେ ଜୋରଦାର ତାଳି ହେଇଯାଉ। ଏତେ ବର୍ଷା, ଏତେ ଖରାରେ ଚିନ୍ତା କରନ୍ତୁ, ମୋର ଜିଅନ୍ତା ଭଗବାନଙ୍କୁ ମୁଁ ଆଉ ଥରେ ଭୂମିଷ୍ଠ ପ୍ରଣାମ କରୁଛି। ଆଉ ଦେଖ, ଭାଇ ମୋର କହିଦେଲେ ନାଲି ଆମ୍ବ। ମୁଁ କାହିଁ କୋଉଠି କିଛି ବୁଝିପାରୁନି। କେବଳ ଆପଣଙ୍କ ସକାଶେ ଏଇ ଡ୍ରେସଟି ପିନ୍ଧିଛି, କାରଣ ନହେଲେ ଏଇ ଯୋଉ କଳାରେ ମୋର କଳା ଚେହେରା ବ୍ୟାକଗ୍ରାଉଣ୍ଡ ମର୍ଜ କରିଦିଅ, ମତେ ଚିହ୍ନି ପାରିବେନି। ତେଣୁ ଏଇ ନାଲି ଡ୍ରେସଟି ପିନ୍ଧିଛି। ଜ୍ଞାନ ନା ଉଡ଼ିଗଲା, ନାଲି ଆମ୍ବ ହିଟ୍ ହେଇଗଲା। ତେଣୁ 21ରେ ମୁଁ ଏଇଟା ମରିବା ପର୍ଯ୍ୟନ୍ତ ମନେ ରଖିଲି। ହେଲେ ନାଲି ଆମ୍ବଟା ଭଲ କଥା ନୁହଁ, ମତେ ଭାରି ଚିଡ଼ା ମାଡୁଛି ସେ କଥାଟା। ଆଚ୍ଛା, ମୋ ଭାଇ ପ୍ରକାଶ ଯୋଉ ଇଭେଣ୍ଟ କାଳିଆ, ତା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ତା ମନ ଖୁସି ହେଇଯାଉ। କହିଲା ଭାଇ, ଯିବା ପୂର୍ବରୁ ମୋ ନାଁଟା ଟିକେ କହିବ, ତା ମାଇପ ଭାରି ଖୁସି ହେଇଯିବ। ପ୍ରକାଶ ଭାଇ, ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ଚିନ୍ତା କରନ୍ତୁ, ସେ ଏଇଠି ରହିକିରି କେତେ କଳାକାରଙ୍କୁ ଫୋନ ଫାନ କରୁଛି, ଆସିବା ଆମ ଏରିଆରେ, ତମେ ଟିକେ ଆସ। ଆଉ ସ୍ୱର୍ଣ୍ଣ ମହଲ ପଡ଼ିଛି, କେମିତି ହାତକୁ ଦିହାତ ହେଇକିରି ଗଣ୍ଠି ପଡ଼ିଯିବ ଆଉ ଗୋଟେ ୱାଣ୍ଡରଫୁଲ ମାଇପଟେ ପାଇବ। ତା ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। କୋଉଠି ଅଛ ମୋ ଭାଇ? ସେ କଣରେ ସେ ବଇଛି। ଆ ହା, କି ଚେହେରା! ଆଚ୍ଛା ହଉ, ବିଶ୍ୱାସ କରନ୍ତୁ ବିଦ୍ୟାରାୟଣ, ହୃଦୟରେ କହୁଛି, ମୋ ସ୍ତ୍ରୀ ରାଣ ଖାଇକିରି ଏତେ ସଂଖ୍ୟାରେ ମୋ ଭାଇ ଭଉଣୀ ଆସିବେ, ସାର୍ ମାନେ ଆସିବେ, ମୁଁ କେବେ ଚିନ୍ତା କରିନଥିଲି। ଆଉ ଥରେ ଭୂମିଷ୍ଠ ପ୍ରଣାମ କରୁଛି। ବାବାରେ, ମାନେ କି ୟୁଟ୍ୟୁବରେ ନାଲି ଆମ୍ବ ହେଲା, ଆପଣମାନେ ପୁରା ହିଟ୍, ସୁପର ହିଟ୍ କରିଦେଲେ। 18-19 ବର୍ଷ ଭୁବନେଶ୍ୱରରେ ଏତେ ତାଡ଼ି ତୁଡ଼ି ହେଲି, କିଛି କାମ କଲା ନାହିଁ। ଏ ୱାର୍ଡ କି ୱାର୍ଡ କେଜାଣି, କିନ୍ତୁ ଯାଉ ଦୁଃଖ ଲାଗେ, କଲେଜରେ ମୋ ଭଉଣୀମାନେ ଯିଏ ସବୁ ନାଲି ଡ୍ରେସ୍ ପିନ୍ଧିବେ, ନାଲି ଆମ୍ବ କହିକି ଯୋଉ ଖୁବରା ଖୁବରି ଯୋଉ ମାଡ଼ ହେଲେ, ଥାନାରେ ପଶିଲେ, ସେଥିପାଇଁ ଭାରି ମତେ ଦୁଃଖିତ ଲାଗିଲା। ତେବେ ଯାହା ହଉ, ଏକା ବୋବାଲ ଧମାଲ କମେଡି ହବ। ଦେଖିଲ, ମୁଁ ଇଆଡ଼େ କମେଡି କହୁଛି, ସେ ସାଡ଼େ ଅନେଇଛି। ହଁ, ସାଡ଼େ କିଏ କଣ ମାଇପ କହିଛି? ତା ପାଇଁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ। ମୁଁ ତା ପାଇଁ ଗୋଟେ ଛୋଟିଆ କମେଡି କରିବି। ଆରେ, ତାକୁ ଗୋଟେ ଚେୟାର ଦିଆରେ ହେ। ଆଚ୍ଛା ହଉ, ମୋର କଳାକାର ଯିଏ ଯାତ୍ରା କଳାକାର, ମୋର ଭାଇ ଭଉଣୀ ମାନଙ୍କ ପାଇଁ ହୃଦୟରୁ ମୁଁ ଗୋଟେ କହିବି, ଗୋଟେ ଜୋରଦାର ଗୋଟେ ତାଳି ଯାଉ, ତାଙ୍କ ପାଇଁ ମୁଁ ଗୋଟେ କମେଡି କରିବି। ମୋ ଭାଇ ଏଇଠି ସବୁ କୁହ, ନାଲି ଆମ୍ବ କୁହନି, ମୋ ମାଇପ ଫାଇପ ସହ ସବୁ କହୁଛି, ମତେ ଭାରି ବିରକ୍ତିଆ ଲାଗିଲାଣି। ହେଲା ତ? ଆଚ୍ଛା ହଉ, କଳା ଲୋକକୁ ଯଦି ନାଲି ଆମ୍ବ କହୁଛ, ଠିକ ଅଛି। ମୁଁ କାଠେଇ ଗଲିଣି କାଠିଆ କଦଳୀ ଖାଇକିରି। ଆଚ୍ଛା, ମୋ ଛୁଆମାନଙ୍କ ପାଇଁ କେହି କମେଡି କରୁନାହାନ୍ତି, ଖାଲି ଆସି ସାଇରି ଫାଇରି ବୋଧେ ଲଭ୍ ଫବ୍ ସବୁ କଥା କହୁଛନ୍ତି। ମୋ ଛୁଆମାନଙ୍କ ପାଇଁ କିଛି ହଉନି। ମୋ ଛୁଆମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଯାଉ, ତାଙ୍କ ପାଇଁ ଗୋଟେ ଛୋଟିଆ କମେଡି, ତାପରେ ଗୋଟେ ବୋବାଲ ଧମାଲ ନାଲି ଆମ୍ବ ଗୀତ ବି ହବ। ଆଚ୍ଛା, କଣ ହେଇଛି, ଯେତେବେଳେ ପଞ୍ଚମ ଷଷ୍ଠରେ ପଢୁଥିଲି, ଇଏ ତ ଖାଲି ରଡ଼ିବେ, ଆଉ କିଛି କରିବେ କଣ? ଆଉ କଣ କରିବି? ପଞ୍ଚମ ଷଷ୍ଠରେ ସେତେବେଳେ ପଢୁଥିଲି, ସେତେବେଳେ ସାର୍ ଥିଲେ ରଚନା, ମାନେ ରଚନା ବାନାର୍ଜୀ ନୁହଁ, ରଚନା। ହଁ ଭାଇ, ହଁ, ସିଜିନ ନଥାଉ, ଆମ ନାଲି ଆମ୍ବ ହିଟ୍। କିନ୍ତୁ ପ୍ରକୃତରେ ବିଦ୍ୟାରଣ, ଆମ୍ବ ତ ହଳଦିଆ, ନାଲି ପୁଣି କୋଉଠୁ ଆସିଲା? ଚିନ୍ତା କରନ୍ତୁ, ଯେତେବେଳେ ଭଗବାନ ଆଶୀର୍ବାଦ କରିବେ, ସବୁ ଯାକ ପୁରା ମାନେ କୁହ ନାହିଁ, ସୁପର ହିଟ୍ ହେଇଯିବ। ଆଚ୍ଛା ହଉ, ମୋ ଛୁଆମାନଙ୍କ ପାଇଁ ଗୋଟେ କମେଡି କହୁଛ, ମତେ ମଝିରେ ଖାଲି ଭୂଷା ପୁରେଇ ଦଉଛ। ଆଉ ଆଚ୍ଛା, କଣ କରିବି, ସାର୍ ଦେଇଛନ୍ତି ରଚନା, ରଚନା ମୋ ଭାଗ୍ୟରେ ପଡ଼ିଯାଇଛି ଗାଈ ଉପରେ ଆତ୍ମକାହାଣୀ। ବିଶ୍ୱାସ କରିବ ବିଦ୍ୟାଳୟ, ମୁଁ କଣ କରିବି? ସେ ସମୟରେ ଛୋଟବେଳେ ମୋ ମୁଣ୍ଡରେ ଆଉ କିଛି ପଶିଲା ନାହିଁ। ମୁଁ ଯାଇ ପଡ଼ିଆ ପାଖରେ ଦେଖିଲି, ମୋର ଅନୁମାନ ହେଲା, ମାନେ ଗାଈ ଉପରେ ବସିକିରି ଆତ୍ମକାହାଣୀଟା ଲେଖିବି। ଆଉ ପଡ଼ିଆ ପାଖକୁ ଯାଇ ଦେଖିଲା ବେଳକୁ ପଲେ ଗାଈ ଚଳୁଛନ୍ତି। ମୁଁ କହିଲି ନା, ପର ଗାଈ ଉପରେ ଯଦି ବସିକିରି ଆତ୍ମକାହାଣୀ ଲେଖିବି, କାଳେ ନାତ ମାରିଦେବ, ଅଛି ନା। ମୁଁ ଦେଖିଲି ଆମ ଗାଈ କୋଉଠି ଅଛି, ଛଉ ଛଉକା ଗାଈ ମୁଁ ଦେଖିଦେଲି। ମୁଁ ଯାଇ ତା ଉପରେ ତ ବସିଛି, ଆଉ ଧୁଲକିନି ଗୋଟେ ଲାତ ମାରିଦେଲା। ମୁଁ ବସିକିରି ଗୋଟେ କାନ୍ଦିଲି। ମୁଁ ବାପା ସେ କହିଲେ, କୁଳାକାର କଣ ହେଲା? ମୁଁ କହିଲି, ବାପା, ସାର୍ ଦେଇଥିଲେ ଗାଈ ଉପରେ ଆତ୍ମକାହାଣୀ, ଧୁଲକିନି ଗୋଟେ ଲାତ ମାରିଦେଲା। ନାଇଁ ରେ କୁଳାଙ୍ଗାର ମୂର୍ଖ, ଇରେ ପର ଗାଈ ହଉ ନିଜ ଗାଈ ହଉ, ତୁ ଗାଈ ଉପରେ ବସିବୁ, ଆତ୍ମକାହାଣୀ ଲେଖିବୁ, ସେ ଲାତ ମାରିଦେବନି? ସେ ଚରୁଛନ୍ତି, ତୁ ଏକା ଖାଉଥିବୁ, ତୋ ଝୋଟୁ କିଏ ଗୋଟେ ଛଡେଇ ନବ, ତୁ କଣ କରିବୁ? କାମୁଡ଼ି ଦବୁ, ଆଉ ସିଏ ସେମିତି ନାତଟା ମାରିଦେବନି। ମୂର୍ଖ କୁଳାଙ୍ଗାର, ଏତିକି ତୋର ବୁଦ୍ଧି ନାହିଁ। ଇରେ ଗୁହାଳ ଅଛି, ପଘା ଅଛି, ଗାଈକି ନେଇଯିବୁ, ବେକରେ ଏମିତି ପଘାରେ ବାନ୍ଧିଦେବୁ, ଗାଈ ଉପରେ ବସିକିରି ମନ ଇଚ୍ଛା ଗାଈ ଉପରେ ଆତ୍ମକାହାଣୀ ଲେଖିବୁ, ଗାଈଟା କୁଆଡ଼େ ପଳେଇଯିବ।
5 ଦିନ କାଳ ବର୍ଷା ହଉଛି, କଣ କରାଯିବ? ଗଛରେ ଆମେ ପାଣି ଦେଲୁ। ମତେ କହିଲେ, "ଏ, ଆଉ ବୋପା ତ ତୋର ଭଲ କାଇଦା କରି ଦେଇଦେଇଛି ଜ୍ଞାନ, କାଇଁ କିଛି ତ ତୋର ବୁଦ୍ଧି ଜ୍ଞାନ କିଛି ନାହିଁ। ହଁ, କାଲି କାଇଁ ଯାଇଥିଲୁ?" ମୁଁ କହିଲି, ସାର୍, 3-4 ଦିନ କାଳ ବର୍ଷା ହଉଥିଲା, କେମିତି କଣ ପାଣି? ହଁ, ଏଇଠି ତ ବାଣେଶ୍ୱରୀ ଗଣନାଟ୍ୟ ଚାଲିଛି, ତୁମର ଆକ୍ଟିଂ କରୁଛୁ ଆଉ ଚୁପ୍, ଗଛରେ କାଇଁ ପାଣି ଦେଲୁ? ମୁଁ କହିଲି, ସାର୍, 3-4 ଦିନ କାଳ ବର୍ଷା ହଉଥିଲା। ନା, ତମ ଉପରେ ହୁଡୁ କଣ ଲାଗୁଛି? ମୁଁ ସାନା, ତୁ ସାନା, ଚଢି ମଢି କଥାବାର୍ତ୍ତା କରୁଛୁ। ତତେ ମୁଁ କଣ କହିଥିଲି? ନା, ଗଛରେ ପାଣି ଦେବୁ। କାହିଁକି ଗଛରେ ପାଣି ଦେଇନୁ? ମୁଁ କହିଲି, ସାର୍, ବର୍ଷା ହଉଥିଲା। ନା, ପୁଣି କହୁଛୁ, ପୁଣି ତୋ ବାପାର କଣ ହେଲା 48 ବର୍ଷର? ଏରେ, ତତେ ମୁଁ କହିଥିଲି ଗଛରେ ପାଣି ଦବୁ, ତୁ କାହିଁ ପାଣି ଦେବୁ? ମୁଁ କହିଲି, ସାର୍, ବର୍ଷା ହଉଥିଲା, କେମିତି ମୁଁ ପାଣି ଦେଇଥାନ୍ତି? ଆରେ ହେ ମୂର୍ଖ, ଏତିକି ବୁଦ୍ଧି ନାହିଁ? ଯଦି ବର୍ଷା ହଉଥିଲା, ଛତା ଧରିକି ଯାଇ ଗଛରେ ପାଣି ଦେଇଦେଲୁ ନାହିଁ? ଚିନ୍ତା କରନ୍ତୁ କେତେ ଫାର୍ଷ୍ଟ କ୍ଲାସ ସାର୍। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ। ଆଚ୍ଛା, ଏବେ ଗୋଟେ ବୋବାଲିଆ ମାର୍କା ଗୀତ ଗାଇବି। ଏ ଗୀତ ଗାଇ ସାରିଲା ପରେ ଫଗୁଣରେ ଯୋଉ ଭାଇମାନେ ବାହା ହେଇନାହାନ୍ତି, ତାଙ୍କର ଏ ଫଗୁଣରେ ବାହାଘର ହେଇଯିବ। ତେଣୁ ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ ମୋ ଭାଇ। ହଁ, ଭୋଜପୁରୀ ଗାନା। ଆଚ୍ଛା ହଉ, ଭୋଜପୁରୀ ଗାନା ବି ହବ ମୋ ଭାଇ। ତେବେ ଯାହା ହଉ, ଗୋଟେ ଜୋରଦାର ତାଳି ହେଇଯାଉ। ମୋର ସାର୍ଙ୍କୁ କହିବି ଗୋଟେ ଛୋଟିଆ ସ୍କେଲରେ ଗୋଟେ ଲଗାନ୍ତୁ, ଲାଷ୍ଟ ସ୍କେଲ ଗୋଟେ। ମୋ ମୋବାଇଲିଆ ଭାଇ, ରଙ୍ଗିଲା ଟୋକା, ବାଳୁଙ୍ଗା ଟୋକା ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ହେଲା, ବିଶ୍ୱାସ କର ବିଦ୍ୟାଳୟ, ମୁଁ ତ ପଳେଇ ଯିବି, କିନ୍ତୁ ଦେଖିବ ଏଇ ଫଗୁଣରେ ଯାହାର ବାହାଘର ହଉନଥିବ ତାର ହେଇଯିବ। ହରି ବୋଲ, ଗୋଟେ ତାଳି ହେଇଯାଉ। ଆହା, ଏଥର ଫଗୁଣେ ବାଜିବଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରାଜା। ଏଥର ଫଗୁଣେ ବାଜିବଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଦିନ ଚାରୋଟି ଜୀବନ ବିତି ହବ ଚଉଠି, ଜଳିବ ବତି ପ୍ରଥମ ରାତି ପ୍ରଥମ ପ୍ରୀତି। ଏଥର ଫଗୁଣେ ନଥିବ ଟିକିଲି, ସିନ୍ଦୁର ନାଇଁ ତୁ ଦିଶିବୁ ସୁନ୍ଦରୀ। ତୋ ଘରକୁ ଯିବି ରୋଷଣୀ କରି, ମୁଁ ରୋଷଣୀ କରି ତୋ ଦୁଆରେ ବଜେଇ ଦେବି ଲୋ ଯୋଡ଼ି ମହୁରୀ। ଏଥର ଫଗୁଣେ ବାଜିବଲୋ ବାଜା, ତୁ ହବୁ ମୋ ରାଣୀ, ମୁଁ ହେବି ତୋ ରଜା। ଯାହା ହଉ, ଗୋଟେ ଜୋରଦାର ଗୋଟେ ତାଳି ହେଇଯାଉ ଅନୁଷ୍ଠାନ ପାଇଁ। ସତରେ ମୋର ଯୋଉ ଭାଇମାନେ 70 ଭାଇ, 60 ଭାଇ, 100 ଭାଇ ମିଶିକିରି ଏ ଯୋଉ ଅନୁଷ୍ଠାନ କରିଛନ୍ତି, ସେଇ ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ନାଲି ଆମ୍ବ ଗୀତଟି ହବ, ଆଉ ତ କେହି ନାହାନ୍ତି। ହଁ ମୋ ଭାଇ ଲୋ, ନାଲି ଆମ୍ବ ଗୀତଟି ହବ, ନାଚିବା ସମସ୍ତେ। ହଁ, ନାଲି ଆମ୍ବ। ଆଚ୍ଛା, ନାଲି ଆମ୍ବ ଗୀତଟି ଟିକେ ଲଗାଅ। ଆଲୋ ଆକାଶେ ଚନ୍ଦ୍ରମା ଜଳରେ କଇଁ, ଅଧା ଦୂରୁ ତତେ ଦେଲି ମୁଁ ଛୁଇଁ। ଆଲୋ ସବୁ ତ ରେଡି ହେଲା, ତୋ ମଥାର ସିନ୍ଦୁର କିଏ ନେଲା? ଆଚ୍ଛା, ଏବେ ବାକି ନାହିଁ, ବିଶ୍ୱାସ କରନ୍ତୁ, ଜମା ମଧ୍ୟସ୍ଥି ହେବେ ନାହିଁ। ଯୋଉ ଭଳିଆ ବାକି ଭିଡ଼ିଓରେ ଦେଖେଇଛି ଲୋ ମୋ ବୋପାଲୋ, ଗାଡ଼ି ଫାଡ଼ି ସହ ସବୁ ବନ୍ଧା ପଡ଼ିଗଲା, ବର୍ବାଦ ହେଇଗଲି। ତେଣୁ ସେ ଭିଡ଼ିଓଟି ଦେଖୁଥିବେ, ଜମା ମାନି ମଧ୍ୟସ୍ଥି ଜମା ହେବେନି। ଆଚ୍ଛା, ଗୀତଟି ଲାଗୁନି? ହଁ,